ଦେଖେ, ଗୋଟେ ଶବ୍ଦ ଲୟ ତାଳ ନଥିଲା କେହି ବଜେଇ ପାରିବେନି।
ନାଇଁ।
ସେତିକି ଅଭ୍ୟାସ ଦକ୍ଷତା ଥିଲା ତୁ ବଜାନ୍ତି।
ଆଜ୍ଞା।
ବଢିଆ ବଜଉଥିଲୁ।
ହଁ।
ଭଲ ସ୍ୱର ଆସୁଥିଲା।
ଆଜ୍ଞା।
ଗୀତ ଗାଇକି ନାଚିକି 5 ମିନିଟ ସମୟ ଦେବି, ବଜେଇ ପାରିବୁ?
ବଜେଇ ପାରିବି ଯେ ଗୋଟେ ଘୋଡ଼ିକି ଆଣି ଦରକାର।
ଏକ ନମ୍ବର ନାଚ ଠିଆ ହେଇଛି ପଛପଟେ।
ମୋର ସାର୍ ମାନେ ସମସ୍ତେ ଜାଣିଛନ୍ତି, ସବୁ ଷ୍ଟେଜକୁ ଯାଉଛନ୍ତି। କିନ୍ତୁ ଘୋଡ଼ିକି ବାଜାଟା ଆଜ୍ଞା ସେତେବେଳେ ଇଏ ହଉଛି ପଲ୍ଲୀ କଳା। ଆଉ ଘୋଡ଼ିକି ବାଜା ନାହିଁ। କିନ୍ତୁ ଘୋଡ଼ିକି ବାଜା ୟାର ଆଣି ପଇସା ଆଣି କେତେ ଆଖି ମୋର କାମ କରୁଛି, ଖାଲି ନୂଆ ନୂଆ 10 ଟଙ୍କିଆ ପୁରା ଜାଣିଛି।
ହଉ, ପଢ ପଢ।
ଆଚ୍ଛା, ଗୋଟେ ଘୋଡ଼ିକି ଆଣିକି ଦରକାର। ସେ ଘୋଡ଼ିକି ଆଣିକି ଡାକ, ମୁଁ ତା ତାଙ୍କ ଲାଞ୍ଜ ଦେଖିବି, ତାପରେ ଘୋଡ଼ିକି ବଜେଇବି।
ହଁ, ଭଲ କି ବଜା।
ଆଜ୍ଞା।
ଆଜ୍ଞା।
ପ୍ରଣାମ କରୁଛି ସାର୍।
ତୁମକୁ ମାଇପ କଲି, ମାପ କଲି, ମାଇପ କଲି, ମାଇପ କଲି।
ମାଫ କଲି ହିନ୍ଦୀରେ, କ୍ଷମା କଲି କହୁନ। ହଁ, ଖୁଟି କଥା ବଜେଇଲୁ ଆମର।
ଏବେ ଯାହା କହିଲ କି ନିକ। ଆଚ୍ଛା, ମୁଁ ଟିକେ ବଜେଇବି, ତୁ ଟିକେ ନା।
ହଁ। ଆଚ୍ଛା, ବସନ୍ତ ବାବୁ ବଢିଆ ବଜେଇଲା, ସେ ଫାର୍ଷ୍ଟ କ୍ଲାସ ନାଚିଲା ତ। ଆଚ୍ଛା, ଗୀତ ଆସିଲାନି?
ଗୀତ ଆସିବ, ଗୁଆ ଘିଅ ଗୀତ।
ନାଇଁ, ଜଗନ୍ନାଥ ଗୀତଟା।
ହଁ, ସାର୍ ମାନେ ଅଛନ୍ତି ଭୟ।
ମାଳିକା ମାଳିକା ବଜେଇଲା।
ହଁ, ବାଇକ ଭଲ ଅଛି ଟି?
ଏକ ନମ୍ବର ବାଇକ ଦଳ, ପୁରା ନମ୍ବର ୱାନ ଦଳ।
ଦେଖି ସୁନ୍ଦରୀ ଏପଟକୁ ଆଇଲୁ।
ଯାହାକୁ ସୁଝିବାକୁ ସବୁ ଚଳିବ।
ଆଚ୍ଛା, ହଉ। ଜୟ ଜଗନ୍ନାଥ ପତିତ ପାବନ।
ଆଚ୍ଛା ନନା, ମୁଁ କୋଉଠୁ ଧରିବି ମତେ ଟିକେ କହିଦେଲ।
ସେ କହନ୍ତି ଗୋଲଟା।
ମୁଁ ଦେଖେଇବି, ତୁ ଚର୍ଚ୍ଚ ଧରିଦେବୁ।
ଗୋଲଟା ଦେଖିଲେ।